ଏବେ ଶୁଣ, ମୁଁ ବ୍ୟାଙ୍କକୁ ନମିନି ଚେଞ୍ଜ କରିବା ପାଇଁ ଆସିଛି। ଏକଥା ମ୍ୟାନେଜର ତୋତେ କହିସାରିଥିବେ। ମୋ ଆକାଉଣ୍ଟର ନମିନି ଲକ୍ଷ୍ମୀ ଥିଲେ, ହେଲେ ଏବେ ଭଲସେ ଦେଖ, ମୋ ଆକାଉଣ୍ଟର ନମିନି କିଏ ଦେଖ ଭଲସେ। ଅନୁରାଗ ପଟ୍ଟନାୟକ। ଜାଣିଛୁ କାହିଁକି? କାହିଁକି ନା ମୁଁ ଏବେ କେସ୍ରେ ଜଡ଼ିତ ଅଛି। ଆମ ବିଜନେସର ଚାଲାଣ ପାଇଁ ତୋ ପାଖରେ ଫଣ୍ଡସ୍ ଆଉ ପାୱାର ରହିବାଟା ନିହାତି ଦରକାର, ସେଇଥିପାଇଁ।
ମୁଁ ତ ଏଇଥିପାଇଁ କନଫ୍ୟୁଜ୍ ଥିଲି ଅନୁରାଗ ବାବୁ, ଆପଣ କହୁଛନ୍ତି ସେ ଫ୍ରଡ୍ କରିବାକୁ ଆସିଛନ୍ତି ବୋଲି, ହେଲେ ସେ ତ ଆପଣଙ୍କୁ ନୋମିନି ରଖୁଛନ୍ତି।
ଅନୁରାଗ, ତମେ ଯଦି ଟିକେ କମନ୍ ସେନ୍ସ ୟୁଜ୍ କରିବ ନା, ତମେ ନିଶ୍ଚୟ ଜାଣିପାରିବ ଫ୍ରଡ୍ କିଏ ବୋଲି।
ବାସ୍ ଡକ୍ଟର ଶୁଭ, ତମମାନଙ୍କର ଉଦ୍ଦେଶ୍ୟ ଆମେ ଠିକ୍ ଭାବରେ ଜାଣିସାରିଛୁ। ଏମାନେ ଜାଣି ଶୁଣିକି ଡ୍ରାମା କରୁଛନ୍ତି। ଅନୁରାଗ, ତୁ ଏମାନଙ୍କ କଥାକୁ ଭରସା କରନି, ନହେଲେ ଫସିଯିବୁ। ଯଦି ଏମାନେ ସତରେ ତ ଭଲ ଚାହୁଁଛନ୍ତି ନା, ତାହେଲେ ଏମାନଙ୍କୁ କହ ଅଫିସ ଲକରୁ ଚୋରି ହେଇଥିବା ପେପର ସବୁ ତୋ ହାତକୁ ଦେବେ। ଅନୁରାଗ, ଏମିତି କରି ଏମାନେ ତୋତେ ଫସେଇ ଦେବେ। ତୁ ଏମାନଙ୍କ କଥାକୁ ବିଶ୍ୱାସ କରନି। ଚାଲ, ମୋ ସାଙ୍ଗରେ ଚାଲ। ଅନୁରାଗ, ଚାଲ।
ଅନୁରାଗ, ଏ ଘଣ୍ଟା ତୁ କୋଉଠୁ ଆଣିଲୁ? କାହା ଘଣ୍ଟା ଏଇଟା?
ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ, ନହେଲେ।
ନହେଲେ କ'ଣ କରିବୁ? ମାରିବୁ ମତେ? ମାର, ମାର ନା, ମାର।
ବାସ୍, ବନ୍ଦ କରନ୍ତୁ ଏସବୁ। ଆପଣମାନଙ୍କ ଭିତରେ ଯାହା ପ୍ରୋବ୍ଲେମ୍ ଅଛି, ଆପଣମାନେ ଘରେ ଯାଇକି ଆରାମସେ ବସିକି ସର୍ଟ ଆଉଟ୍ କରିପାରିବେ। ଅଯଥାରେ କାହିଁ ଏଠି ଲୋକଙ୍କୁ ଜଣାଉଛନ୍ତି? ପ୍ଲିଜ୍ ପ୍ଲିଜ୍ ଅନୁରାଗ ବାବୁ, ଆପଣ ଘରକୁ ଯାଆନ୍ତୁ ପ୍ଲିଜ୍।
ଅନୁରାଗ, ଚାଲ ଏଠୁ। ଆସ।
ଅକ୍ଷୟ ବାବୁ, ଆପଣ କୋଉ ଘଣ୍ଟା ବିଷୟରେ ପଚାରୁଥିଲେ?
ହଁ ଭାଇ, କିଛି ଡାଉଟ୍ ଅଛି କି?
ହଁ, ମୋତେ ଲାଗିଲା ଅନୁରାଗ ଯେଉଁ ଘଣ୍ଟା ପିନ୍ଧିଛି, କାଲି ରାତିରେ ଯେଉଁ ଚୋର ବାବାଙ୍କ ରୁମ୍କୁ ଚୋରି କରିବା ପାଇଁ ଆସିଥିଲା, ତା ହାତରେ ବି ସେମ୍ ଘଣ୍ଟା ଥିଲା।